ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର ଓଡ଼ିଶା। ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସାଧାରଣ ଗୃହିଣୀମାନଙ୍କର ଅସାଧାରଣ ପ୍ରତିଭାକୁ ନେଇ ସିଦ୍ଧାର୍ଥ ଟିଭିର ଏ ପ୍ରସ୍ତୁତି, ଯାହାର ନାଁ ହେଉଛି Dazzler Sampoorna Lakshmi Season 5। Health partner Lion Date Syrup, special partner Bharat Masala, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
Music partner Siddharth Music. ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଗେଇ ଚାଲିଛି ଆମର ସେକେଣ୍ଡ ଗାଲା ରାଉଣ୍ଡ ଆଉ ସମୟ ଆରମ୍ଭ କରିବୁ ଆଉ ଗୋଟିଏ ନୂଆ ଅଧ୍ୟାୟ ଆଉ ତା ସହିତ ଆଗେଇ ଯିବା ଆଜିର ଆମର ପ୍ରଥମ ଗେମ୍ ରାଉଣ୍ଡର। ବର୍ତ୍ତମାନ ମଞ୍ଚକୁ ଡାକିବି ଚାରିଜଣ ପ୍ରତିଯୋଗୀ ସୁପ୍ରଭା, ଜୟସ୍ମିତା, ଶୁଭଲକ୍ଷ୍ମୀ ଏବଂ ସାଗରିକାଙ୍କୁ। ବହୁତ ଇଣ୍ଟରେଷ୍ଟିଂ ଗେମ୍। ଆପଣମାନଙ୍କ ଟେବଲ୍ସରେ ଚାରି ଚାରୋଟି କ୍ୟାଣ୍ଡେଲ ଦିଆଯାଇଛି ଆଉ ମଝିରେ ରହିଛି ଗୋଟେ ପେପର। ବହୁତ ସହଜ। କ୍ୟାଣ୍ଡେଲ ଆପଣ ବହୁତ ଥର ହାତରେ ଲିଭଉଥିଲେ, କାରଣ ଫୁଙ୍କିକି ଲିଭେଇବା ଅଗ୍ନି ଦେବତାଙ୍କୁ ଖରାପ ବା ଭୁଲ ବୋଲି ଆମ ରୀତିନୀତିରେ ମାନନ୍ତି। ତେଣୁ ଆପଣମାନଙ୍କୁ କ'ଣ କରିବାର ଅଛି, ପାଟିରେ ପେପର ଧରିବେ ଏବଂ ମୁଣ୍ଡକୁ ହଲେଇ ହଲେଇ କ୍ୟାଣ୍ଡେଲ୍ସ ଗୁଡ଼ିକୁ ଲିଭେଇବେ। ଗୋଟେ ମିନିଟ୍ର ସମୟ ସୀମା। ପୋଜିସନ୍ସ ନେଇଯାଆନ୍ତୁ। ଗୋଟେ ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ହାଇ ଆସୁଥିଲା, ନିଦ ମାଡୁଥିଲା। ହାଇ ଆସୁଥିଲା, ନିଦ ମାଡୁଥିଲା, ଶୀତ ହଉଥିଲା, ଦେହ ଥରୁଥିଲା, ଶୋଇଗଲି ନେଇରେ ଯାଇ, ଖଟରେ ଶୋଇଥିଲେ ଭିଣେଇ, ଖଟରେ ଶୋଇଥିଲେ ଭିଣେଇ। ନାନୀ ବୋଲି ଭାବି ପାଖେ ଶୋଇଗଲି, ନିଜେ ଘୋଡ଼ି ହେଲି, ତାଙ୍କୁ ଘୋଡ଼େଇଲି, ଦେଲି ମୁଁ ଯେବେ ହାତ ପକେଇ, ଭିଣେଇ ଗଲେ ଟିକେ ଅଣେଇ, ଭିଣେଇ ଗଲେ ଟିକେ ଅଣେଇ।
10, 9, 8, 7, 6, 5, 4, 3, 2, 1. Time up. All right. Madam, କ'ଣ ଘଟଣା? ଆପଣ ଯେମିତି କ'ଣ କଥାବାର୍ତ୍ତା?
ଖାଲି ଟ୍ରାଏ କରୁଥିଲି, ଲିଭିଲାନି।
ପ୍ରେରଣା, ସେ କହୁଥିଲେ ତାଙ୍କୁ, ପ୍ଲିଜ ବୁଝିଯା, ପ୍ଲିଜ ଲିଭିଯା, ପ୍ଲିଜ ଲିଭିଯା, ସେ କହୁ।
ମୁଁ କହିଲି ମ୍ୟାଡାମ ତ ଜମା କାହିଁ ଏଫର୍ଟସ୍ କିଛି ଜଣାପଡ଼ୁନି, କ'ଣ ଖାଲି ମୁଣ୍ଡ ଫୁଣ୍ଡ ହଲେଇ କ'ଣ ତା ସହିତ କଥାବାର୍ତ୍ତା ହଉଛନ୍ତି। ମ୍ୟାଡାମ ଚାରୋଟି ଯାକ ଲିଭେଇଛନ୍ତି, କିନ୍ତୁ ମ୍ୟାଡାମ ପେପର ବଜେଇ ଦଉଥିଲେ କ୍ୟାଣ୍ଡେଲ୍ସରେ, ଯୋଉଟାକି ଆମ ରୁଲରେ ନଥିଲା। ଆପଣଙ୍କୁ ବିଞ୍ଚିକି ଲିଭେଇବାର ଥିଲା। ହଁ, ତ ସେଇ ଅନୁଯାୟୀ ମ୍ୟାଡାମ ଗୋଟେ ପ୍ରପରଲି କରିଛନ୍ତି, ତାଳି ହେଇଯାଉ। ମ୍ୟାଡାମ ଚାରିଟା ଘୁରି ଘୁରିକା, ମୁଁ ଶେଷ ମୁହୂର୍ତ୍ତରେ ଭାବିଲି ୟାଙ୍କର ଲିଭିବନି ବୋଧେ, ଗୋଟେ ଅଧେ ଲିଭିବ, ବଟ୍ ମ୍ୟାଡାମ ଚାରିଟା ଯାକ କମ୍ପ୍ଲିଟ୍ କରିଦେଲେ। ତାଳି ହେଇଯାଏ ମ୍ୟାଡାମଙ୍କର। ଆଉ ସାଗରିକା ମ୍ୟାଡାମ, କ'ଣ ପୋଜିସନ, କ'ଣ ଷ୍ଟାଇଲ, ଚୁଟି ଫୁଟି ଧରିକି ପୁରା।
କହିଲେ କିଛି ହେଲେ ଆମର ରିସ୍କ ନାହିଁ ନା, ସେଥିପାଇଁ ଚୁଟିଟା ବାହାରି ଯାଉଥିଲା।
ସେଇ ନଅଟା ନା ଛଅଟା, ସ୍ୱାମୀଙ୍କର ଗୋଟିଏ ବୋଲି ସ୍ତ୍ରୀ, ଆଉ କାହାର ରିସ୍କ ଥୋଡ଼ି, ସ୍ୱାମୀଙ୍କ ରିସ୍କ। ଏଇ ସବୁ। କିନ୍ତୁ ଆମର ଯୋଉ ବର୍ତ୍ତମାନ ମଜାମସ୍ତି ହେଲା, ସ୍ମିତା ଆପା, ଆପଣଙ୍କୁ ଦେଖିକି ଏଇ ଯୋଉ ପୋଜିସନ ମାନେ କି ଷ୍ଟାଇଲ ଦେଖିକି ଆପଣଙ୍କୁ କେତେ ଖୁସି ଲାଗିଲା?
ଆକ୍ଚୁଆଲି ପ୍ରେରଣା, ମୋ ବେକ ପଛପଟ ଦରଜ ହେଇଗଲାଣି। ଆକ୍ଚୁଆଲି ମାନିବାକୁ ପଡ଼େ, ଫାର୍ଷ୍ଟ ଅଫ୍ ଅଲ୍ ମାନେ ବଡ଼ କ୍ଲାପିଂ ହେବା କଥା ଆମ କ୍ରିଏଟିଭ୍ ଟିମ୍କୁ କି ଏତେ ବଢ଼ିଆ ୟୁନିକ୍ ଆଇଡ଼ିଆ ନେଇକି ଆସିଛନ୍ତି ଗେମ୍ସ ପାଇଁ। ମାନେ ଏକ ତ ସେମାନେ ଏନ୍ଜୟ କରୁଛନ୍ତି, ଆମେମାନେ ବି ଏନ୍ଜୟ କରୁଛୁ, ଇଭିନ୍ ଆମ ଅଡ଼ିଏନ୍ସ, ଘର ଲୋକ ସମସ୍ତେ ଏନ୍ଜୟ କରିବେ। ଆଉ ମାନିବାକୁ ପଡ଼ିବ, ମାନେ କ'ଣ କହିବି, ସମସ୍ତଙ୍କୁ ଯେଉଁ ଯେଉଁ ରୂପରେ ସମସ୍ତେ ଦେଖିଲୁ, ସମସ୍ତଙ୍କ ବେକ ପଛପଟ ଦରଜ ସେମିତି କିଛି ନାହିଁ ତ? ସବୁ ଠିକ୍ ଅଛନ୍ତି ତ? ବଢ଼ିଆ ଥିଲା ପ୍ରେରଣା, ବହୁତ ଇଣ୍ଟରେଷ୍ଟିଂ ଥିଲା। ସୋ thank you, ସମସ୍ତେ ଏନ୍ଜୟ କଲୁ।
Thank you so much. Lipsa di?
ଏଥିରେ ଆଉ କ'ଣ କହିବି, ଦେଖିକି ଏତେ ମଜା ଆସିଲା ସତରେ। ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ପ୍ରେରଣା, ମୁଁ ଏଇ ଗେମ୍ଟା କେବେ କୋଉଠି ଦେଖିନଥିଲି। ମୋତେ ବହୁତ ଭଲ ଲାଗିଲା।
ଆଉ ସାଗରିକା ମ୍ୟାଡ଼ାମ୍ ବଢ଼ିଆ, ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍ ଆପଣ ସବୁଯାକ ଫୁଙ୍କିଦେଲେ, ବହୁତ ବଢ଼ିଆ। ଆପଣ ମ୍ୟାଡ଼ାମ୍ ଚାରିଟା ଯାକ ଯେହେତୁ କ୍ୟାଣ୍ଡେଲ୍ ଜଳିଛି, ତାକୁ ଲିଭିବାକୁ ଦବାନି, ତା ସହିତ ନିଶ୍ଚୟ କିଛି ଗୋଟେ କରିବା, ଦେଖିବା।
All right, thank you so much everyone and well done our contestants. ବହୁତ ସୁନ୍ଦର ଖେଳିଲେ। Please be seated. Thank you. Thank you so much. ସମୟ ହେଇଛି ଡୁଏଟ୍ ଡାନ୍ସ ପରଫର୍ମାନ୍ସର। ମଞ୍ଚକୁ ଡାକିବି ଶୁଭଲକ୍ଷ୍ମୀ ଏବଂ ରୂପା ମ୍ୟାଡମକୁ ଗୋଟେ ଜୋରଦାର ତାଳି ସହିତ।
ତମେ ଯଦି ଗଢ଼ି ଦିଅ ମୋ ପାଇଁ ବାଲି ଘର, ସେଇ ଘର ହବ ମୋର ସୁନାର ନର। କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର, କରିବନି ପର ମତେ, କରିବନି ପର। ଛୋଟ ଏଇ ମନ ଅଛି ଛାତି ତଳେ ମୋର, ସେ ମନରେ ତୁମ ପାଇଁ ଗଢ଼ିଛି ମୁଁ ଘର। କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର, କରିବନି ପର ମତେ, କରିବନି ପର। କିଏ ଜାଣେ କେତେବେଳେ ଆସିପାରେ ଝଡ଼, ତମେ ଥିଲେ ପାଖେ ମୋର ଲାଗିବନି ଡର। ପାରିବ କି ଚାଲି ସାଥେ ବାଟ ବହୁ ଦୂର, ଜାଣିଛି ମୁଁ ଛାଡ଼ିବନି ହାତ କେବେ ମୋର। ଏ ଜୀବନ ଖରା ଛାଇ ଆଲୁଅ ଅନ୍ଧାର, ତୁମେ ଥିଲେ ସେ ଅନ୍ଧାର ଲାଗେ ଭାରି ଭଲ। କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର, କରିବନି ପର ମତେ, କରିବନି ପର।
ଆମର ୟଙ୍ଗ କପଲ ଦୁଇ ଜଣ ଯାକ ଗୃହିଣୀ କେମିତି କେତେ ସୁନ୍ଦର ଲାଗିଛି, ମନକୁ ପାଇଛି କି ନାହିଁ? ଓଭର ଟୁ ଜଜେସ୍, କ'ଣ କହିବାକୁ ଚାହିଁବେ ଜିନାପା?
ଦି ଜଣ ଯାକ ନୂଆ ବୋହୂ ଭଳିଆ ଗେଟଅପ୍ ନେଇଥିଲେ ଆଉ ରୂପା ମ୍ୟାଡ଼ାମ୍ ତ ଅଲରେଡ଼ି ଆମର କୁନି ବୋହୂ, ନୂଆ ବୋହୂ। ଶୁଭଲକ୍ଷ୍ମୀ ମ୍ୟାଡ଼ାମଙ୍କର ଆମେ ଅଲରେଡ଼ି ଡେ ୱାନ୍ ଅଡ଼ିସନ୍ଠୁ ତାଙ୍କର ପରଫର୍ମାନ୍ସ ଦେଖି ଆସିଛୁ, ବୁଝିପାରିଲେ? ଆପଣ ଜଣେ ଭଲ ଡ୍ୟାନ୍ସର, ବହୁତ ବଢ଼ିଆ ଡାନ୍ସ କରନ୍ତି। ମନ କାହିଁ ଦୁଃଖ କରୁଛନ୍ତି? ଆଜି ବି କରିଛନ୍ତି, କିନ୍ତୁ ଅନଏକ୍ସପେକ୍ଟେଡ଼ ଥିଲା ଯେ ଆପଣଙ୍କ ସହିତ ମ୍ୟାଚଅପ୍ କରିପାରିବେ ରୂପା ମ୍ୟାଡ଼ାମ୍। ମାନେ ପ୍ରିଭିୟସ୍ ଜିନିଷକୁ ଆମେ ଯଦି ପରଫର୍ମକୁ ଦେଖିବା, ଏବେ ଦେଖିବା, ସିଏ ତ ଆଜି ବହୁତ ବଢ଼ିଆ କରିଛନ୍ତି।
ଛୋଟ ଏଇ ମନ ଅଛି ଛାତି ତଳେ ମୋର,
ବହୁତ ସୁଦିଂ ଥିଲା ଆଉ ମୋତେ ବହୁତ ଭଲ ଲାଗିଲା। ଆଉ ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍ ତ ସବୁବେଳେ ଭଲ ହିଁ କରି ଆସିଛନ୍ତି, କିନ୍ତୁ ଦେଖନ୍ତୁ ଧୀରେ ଧୀରେ ଆପଣଙ୍କର ଅନ୍ୟ ପରଫର୍ମର ବି ବାହାରି ପଡ଼ିପାରନ୍ତି କେତେବେଳେ। ଯେଉଁମାନେ ଟିକେ ସିରିୟସ୍ ନେଇଯିବେ, ସେମାନେ ବେଟର ପରଫର୍ମ କରିପାରିବେ। ଓକେ।
ଭାଇନା?
ଏଇଟା ଗୋଟେ ଫର୍ଷ୍ଟ ପରଫର୍ମାନ୍ସ ଯେଉଁମାନେ ଦୁଇ ଜଣଙ୍କର ବହୁତ କ୍ଲୋଜ୍ ଥିଲା।
କରିବନି ପର।
ଦୁଇ ଜଣଙ୍କର ପୁରା ସିଙ୍କ୍ ଟୁ ସିଙ୍କ୍ ଥିଲା ପ୍ରାୟ।
Thank you, sir. Thank you so much.
ସେଇଟା ଅନ୍ୟ ଜାଗାରେ ଏତେ ଆମେ ଦେଖିନୁ ଏ ପର୍ଯ୍ୟନ୍ତ। ଶୁଭଲକ୍ଷ୍ମୀ ଆଗରୁ ଡାନ୍ସ କରୁଥିଲେ, ଆଜି ବି ସେ ବହୁତ ଭଲ ଡାନ୍ସ କରିଛନ୍ତି। କିନ୍ତୁ ରୂପା ଆଜି ରହୁଛି ସରପ୍ରାଇଜ, because ଲାଷ୍ଟ ମୋର ଯେତେ ମନେ ଅଛି ଯେ ରୂପାର ଲାଷ୍ଟ ପରଫର୍ମାନ୍ସ ଏତେ ଭଲ ନଥିଲା, ବହୁତ ହି ଡଲ୍ ଥିଲା। କିନ୍ତୁ ସମ୍ ଅର୍ ଅଦର ଆଜି କନଫିଡେନ୍ସ ଲେଭେଲ୍ ଡେଫିନେଟଲି ବଢ଼ିଛି। ସୋ ଯେତେବେଳେ କନଫିଡେନ୍ସ ଲେଭେଲଟା ବଢ଼ିଲେ ହିଁ ଲୋକ ତାର ଫିଟିବ, ତାହେଲେ ଆଠୁ ଆହୁରି ବଢ଼ିଆ ପରଫର୍ମାନ୍ସ ଦେବେ ବୋଲି ମୁଁ ଭାବୁଛି, ଆଶା କରୁଛି। Thank you.
Thank you, sir. Thank you so much. Means a lot.
Lipsa the,
Subhalakshmi madam, ଆପଣ ଜଣେ ଡାନ୍ସର, ଆପଣ ବହୁତ ଫାଷ୍ଟ ଡାନ୍ସ କରନ୍ତି, ଏ କଥା ଆମେ ଜାଣିଛୁ। କିନ୍ତୁ ଯେହେତୁ ଏଇ ସଙ୍ଗରେ ଆପଣ ସ୍ଲୋ ବି ଡାନ୍ସ କଲେ ଆଉ ରୂପା ମ୍ୟାଡ଼ାମଙ୍କ ସହିତ ମ୍ୟାଚ୍ କରିକି ସିଙ୍ଗ କରିକି ଡାନ୍ସ କରିବାକୁ ଚେଷ୍ଟା କଲେ,
କିଏ ଜାଣେ କେତେବେଳେ ଆସିପାରେ ଝଡ଼,
କିନ୍ତୁ ରୂପା ମ୍ୟାଡ଼ାମ ବହୁତ ଚାଲାକ। ସିଏ ଭାବିଲେ ଶୁଭଲକ୍ଷ୍ମୀ ମ୍ୟାଡ଼ାମ ତ ଏତେ ଭଲ ଡାନ୍ସ କରନ୍ତି, ମୁଁ ତ ଏତେ ଭଲ କରିପାରିବିନି, କିନ୍ତୁ ଏତେ ସୁନ୍ଦର ଏକ୍ସପ୍ରେସନ୍ ଦେବି ଯେଉଁଥିରେ ତାଙ୍କଠୁ ଆଗକୁ ପଳେଇବି। ତେଣୁକରି ଡାନ୍ସରେ ଆପଣ ବଢ଼ିଆ କଲା ବେଳକୁ ରୂପା ମ୍ୟାଡ଼ାମ ଏକ୍ସପ୍ରେସନ୍ ବଢ଼ିଆ କରିଦେଲେ, ଏକ ଦୁସରେକୁ କମ୍ପ୍ଲିମେଣ୍ଟ ଦେଇଦେଲେ, ଆଉ ଯୋଉଟାକି ଦେଖିବାକୁ ଆମକୁ ବି ବଢ଼ିଆ ଲାଗିଲା।
Thank you, ma'am. Thank you, ma'am.
Thank you ଜଜେସ୍। ମିତାପା,
ମୁଁ ଏଇଠି ଗୋଟେ କଥା କହିବାକୁ ଚାହିଁବି, କୋଉଠି ନା କୋଉଠି ମୋତେ ଗୋଟେ ଇଣ୍ଟ୍ୟୁସନ୍ ଲାଗୁଛି ରୂପା ମ୍ୟାଡ଼ାମ୍ ଆମର ଛୁପା ରୁସ୍ତମ,
ତୁମେ ଥିଲେ ସେ ଅନ୍ଧାର।
ସେ ଆହୁରି ଭଲ ଡ୍ୟାନ୍ସ କରିପାରିବେ। କୋଉଠି ନା କୋଉଠି ସିଏ ଟିକେ କନସିୟସ୍ ହେଇଯାଉଛନ୍ତି, କାରଣ ମୁଁ ତାଙ୍କୁ ଟିକେ ଅବଜର୍ଭ କରିଥିଲି ଯେତେବେଳେ ସମସ୍ତେ ପରଫର୍ମ କରୁଥିଲେ, ଚିୟର ଅପ୍ କଲା ବେଳକୁ ତାଙ୍କୁ ହାତ ଗୋଡ଼ ହଲେଇଥିବା ସମୟରେ ଷ୍ଟାଇଲଟା ଟିକେ ସ୍ୱାଗ୍ ଅଲଗା ଥିଲା। ଖୁଲକେ କେମିତି ପରଫର୍ମ କରିବାକୁ ଚାହୁଁଛନ୍ତି ଆଉ କରିବେ ମଧ୍ୟ। ଆପଣ ବହୁତ ବଢ଼ିଆ ଡ୍ୟାନ୍ସ କରନ୍ତି ଆଉ ବହୁତ ଭଲ ଭାବରେ କରନ୍ତୁ। ଭଗବାନ ବଢ଼ିଆ ଗିଫ୍ଟ ଦେଇଛନ୍ତି ଆପଣଙ୍କ ଭିତରେ, ଏକ୍ସପ୍ରେସନ୍ ବି ଦେଇଛନ୍ତି ଆଉ ଫର୍ମ ବି ଦେଇଛନ୍ତି, ଠିକ୍ ଅଛି। ସେଥିପାଇଁ କୋଉଠି ନା କୋଉଠି ଆପଣ ଦୁଇ ଜଣ ଦୁଇ ଜଣଙ୍କୁ କମ୍ପ୍ଲିମେଣ୍ଟ କରୁଥିଲେ କି ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍ ଆପଣ ବହୁତ ହି ସୁନ୍ଦର କରନ୍ତି, no doubt, gracefully as usual ଆପଣ ସେମିତି କଲେ।
Thank you, ma'am.
ସୋ I think ମୁଁ ଆଗକୁ ଆପଣ ଦୁଇ ଜଣଙ୍କୁ ଆହୁରି ଭଲ ଭାବରେ ଦେଖିବାକୁ ଚାହୁଁଛି। So all the best Rupa madam, thank you.
Koel the,
ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ମୋତେ ବହୁତ ସୁନ୍ଦର ଲାଗିଛି। ମୁଁ ସେୟା ଭାବୁଥିଲି, ଏତେ ବଢ଼ିଆ ଡାନ୍ସ କରୁଛନ୍ତି, ୟାଙ୍କର ଏକ୍ସପ୍ରେସନ୍ ବି ବହୁତ ସୁନ୍ଦର। ଖାଲି ମାଡ଼ି ଯିବାର ଅଛି, ପ୍ରାକ୍ଟିସ୍ କରିକି ଆଗକୁ ଯିବାର ଅଛି। ଆଣ୍ଡ ରୂପା ମ୍ୟାଡ଼ାମ୍, ଆପଣଙ୍କ ଭିତରେ ଯେମିତି ଦେଖୁଛନ୍ତି ତ କ'ଣ ଏମାନେ କହୁଛନ୍ତି, ତାମାନେ ବହୁତ ଜିନିଷ ଅଛି, ଖୋଳି ଖୋଳି ବାହାର କରନ୍ତୁ ତାକୁ, ଦେଖିବେ ମାନେ କେଉଁଠି ଅଛନ୍ତି, କେଉଁଠି ପହଞ୍ଚି ଯାଇଛନ୍ତି। ଏଇ ମଞ୍ଚଟା ବହୁତ ସ୍ପେଶାଲ ସମସ୍ତଙ୍କୁ। ଗୋଟେ ଜିନିଷ ସମସ୍ତଙ୍କୁ କହିବାକୁ ଚାହିଁବି, ଏ ମଞ୍ଚଟା ନା ସମସ୍ତଙ୍କୁ ମିଳେ ନା। ଯଦି ଗାଲା ଟୁକୁ ଆସିଛନ୍ତି, ତେଣୁ ପୁରା ଟ୍ରାଏ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ କେମିତି ଯିବେ। ୱିନର କିଏ ହେବେ କି କିଏ ନ ହେବେ, not a big deal, but last ପର୍ଯ୍ୟନ୍ତ ଆପଣ ଯଦି ରହିବେ ସ୍କ୍ରିନ୍ରେ, କେତେ ଲୋକ ଆପଣଙ୍କୁ ଦେଖେଇ ପାରୁଥିବେ ଜାଣିଛନ୍ତି? ଏଇଟା ସମସ୍ତଙ୍କ ଭାଗ୍ୟରେ ମିଳେ ନା। ତେଣୁ ଯେଉଁଟା ମିଳିଛି ୟୁଟିଲାଇଜ୍ କରନ୍ତୁ, ଭିତରେ ଅଛି ସେଇଟାକୁ ପୁରା ଏକଦମ ଖୋଳିକି ବାହାର କରନ୍ତୁ।
Thank you, ma'am.
All the best.
Thank you, ma'am.
thank you. Wishing both of you all the best. Filhal ପାଇଁ ମାର୍କସ ହିଡନ୍ ରହିବ। Thank you. ଦର୍ଶକ ବନ୍ଧୁ, ସମୟ ହେଇଛି ଆମର ଟାସ୍କ ରାଉଣ୍ଡ ପାଇଁ। ମଞ୍ଚ ଉପରକୁ ବର୍ତ୍ତମାନ ସ୍ୱାଗତ ଜଣେଇବି ଚାରିଜଣ ପ୍ରତିଯୋଗୀ Pramila madam, Rupali madam, Suprabha madam ଆଉ ରାନୀ ମ୍ୟାଡାମକୁ। ପ୍ରପର୍ଟିଜ ବର୍ତ୍ତମାନ ମଞ୍ଚ ଉପରେ ବିରାଜମାନ ସ୍ୱୟଂ ମା ବୃନ୍ଦାବତୀ ଏବଂ ବୃନ୍ଦାବତୀଙ୍କ ପାଦସ୍ପର୍ଶରେ ଆଜି ଆମ ଗୃହିଣୀମାନେ ମଞ୍ଚରେ ମୁରୁଜ ପକାଇବେ। ମୁରୁଜ ପକାଇବା ପାଇଁ ସମସ୍ତ ସାମଗ୍ରୀ ଆମ ଗୃହିଣୀମାନଙ୍କୁ ଯୋଗାଇ ଦିଆଯାଇଛି। ମୁଁ ଚାହିଁବି ଗୃହିଣୀମାନେ ଆଗ ବସିଯାଆନ୍ତୁ, ଆମ ଲକ୍ଷ୍ମୀମାନେ ପୋଜିସନ୍ ନେଇଯାଆନ୍ତୁ। ଆପଣମାନଙ୍କୁ ସମୟ ମିଳିବ 3 ମିନିଟ୍ର। 3 ମିନିଟ୍ର ସମୟ ଭିତରେ ଆପଣମାନଙ୍କୁ ସୁନ୍ଦର ଭାବରେ ନିଜ କ୍ରିଏଟିଭିଟିର ସହାୟତାରେ ସୁନ୍ଦର ମୁରୁଜ ପକାଇବାର ଅଛି। 3 ମିନିଟ୍ର ସମୟ ଆରମ୍ଭ ହେଉଛି ଆପଣମାନଙ୍କୁ ଏବେଠାରୁ।
ଚଉରା ମୂଳରେ ମୁରୁଜ ପକେଇ ତୁଳସୀ ମୂଳରେ ଦେଲ ପାଣି। ଚଉରା ମୂଳରେ ମୁରୁଜ ପକେଇ ତୁଳସୀ ମୂଳରେ ଦେଲ ପାଣି। ଆଲୋ ମିତାଣୀ, କାର୍ତ୍ତିକରେ ଆକାଶ ଦୀପ ଦେ ତୁ ଟାଣି। ଆଲୋ ମିତାଣୀ, କାର୍ତ୍ତିକରେ
ଗୋଟେ ମିନିଟ୍ର ସମୟ ସମାପ୍ତ। Last 2 minutes,
ଛାଡ଼ିଦେ ଆଇଁଷ ଖାଉଥା ବିଷ ଧର୍ମ ମାସ ଏ କାର୍ତ୍ତିକ ମାସ। କାର୍ତ୍ତିକ ପୁରାଣ ପଢ଼ ଦେଇ ମନ ମହିମା ତାହାର ଅଟେ ଅଶେଷ। ଛାଡ଼ିଦେ ଆଇଁଷ ଖାଉଥା ବିଷ ଧର୍ମ ମାସ ଏ କାର୍ତ୍ତିକ ମାସ। କାର୍ତ୍ତିକ ପୁରାଣ ପଢ଼ ଦେଇ ମନ ମହିମା ତାହାର ଅଟେ ଅଶେଷ। ସବୁ ପାପ ତୋର ହୋଇଯିବ ଦୂର, ବ୍ରତର ମହିମା ଜାଣିଲେ ପୁଣି ଆଲୋ ମିତଣୀ। କାର୍ତ୍ତିକରେ ଆକାଶ ଦୀପ ଦେ ତୁ ଟାଣି, କାର୍ତ୍ତିକରେ ଆକାଶ ଦୀପ ଦେ ତୁ ଟାଣି।
last 1 minute.
ମୁକତିର ସୂତ୍ର ଅଟେ ମହାମନ୍ତ୍ର ଭଜୁଥା ଜପୁଥା ଭକତି ମନେ। ତୋ ମନର କଥା ତୋ ମନର ବ୍ୟଥା ଜଗା ବିନା ଆଉ କିଏ ବା ଜାଣେ। ମୁକତିର ସୂତ୍ର ଅଟେ ମହାମନ୍ତ୍ର ଭଜୁଥା ଜପୁଥା ଭକତି ମନେ। ତୋ ମନର କଥା ତୋ ମନର ବ୍ୟଥା ଜଗା ବିନା ଆଉ କିଏ ବା ଜାଣେ। ଧର୍ମର ଧନ ଥିଲେ ତୋ ପାଖରେ ବୈକୁଣ୍ଠପୁରେ ନବ ସେ ଟାଣି।
10, 9, 8, 7, 6, 5, 4, 3, 2, 1. ଛାଡ଼ି ଦିଅନ୍ତୁ, ଟାଇମ୍ ଅପ୍, ଛାଡ଼ି ଦିଅନ୍ତୁ।
ତୁ ଟାଣି, କାର୍ତ୍ତିକରେ ଆକାଶ ଦୀପ ଦେ ତୁ ଟାଣି।
ଓଭର ଟୁ ଜଜେସ୍ କି କେମିତି ଲାଗିଛି ଆଉ କ'ଣ କହିବାକୁ ଚାହିଁବେ ଜିନାପା?
ମା ବୃନ୍ଦାବତୀଙ୍କୁ ଆମେ ପ୍ରଥମେ ମୁଣ୍ଡିଆ ମାରିଲୁ। ଆଉ ଗୋଟେ ଏତେ ସୁନ୍ଦର ସ୍ଥାନରୁ ସେମାନଙ୍କ ପାଇଁ ଟାସ୍କଟି ଥିଲା, ବହୁତ ସୁନ୍ଦର ଟାସ୍କ। ଚାରି ଜଣଙ୍କର ଭଲ ଲାଗିଲେ ମଧ୍ୟ ସେଇଥିରେ ବୁଦ୍ଧିର ପରୀକ୍ଷା ଅଛି। ମୋତେ ବହୁତ ବଢ଼ିଆ ଲାଗିଲା, ରାନୀ ମ୍ୟାଡ଼ାମ୍ ମା ଲେଖିକି ହିଁ ଷ୍ଟାର୍ଟ କଲେ, ଯେମିତିକି କମ୍ପ୍ଲିଟ୍ ବି ହେଇଛି, କଲର୍ କମ୍ବିନେସନ୍ ବି। ରୂପାଲି ମ୍ୟାଡ଼ାମଙ୍କର ବି ବଢ଼ିଆ ହେଇଛି, ସୁପ୍ରଭା ମ୍ୟାଡ଼ାମଙ୍କର ବି ଭଲ ହେଇଛି। ଟିକେ ଖାଲି କଲର୍ କମ୍ବିନେସନ୍ ଆପଣ ଆମେ କଥା ହେଉଥିଲୁ ଜଷ୍ଟ, ଆଉ ଟିକେ କଣ୍ଟ୍ରାଷ୍ଟ ହେଇଥିଲେ ଆହୁରି ମାନେ ସୁନ୍ଦର ଦେଖାଯାଇଥାନ୍ତା। ବାକି ରହିଲା ଆମର ପ୍ରମିଳା ମ୍ୟାଡ଼ାମ୍, ଏତେ ମନ ଦୁଃଖ କରନ୍ତୁନି, ବହୁତ ସୁନ୍ଦର ହେଇଛି, ବଢ଼ିଆ ଲାଗିଲା। ସ୍ପେଶାଲି ଆପଣମାନଙ୍କୁ ଧନ୍ୟବାଦ ଯେ ଏତିକି ସମୟ ଭିତରେ ଏତେ ସୁନ୍ଦର ମୁରୁଜ ପକାଇ ପାରିଛନ୍ତି। Thank you everyone.
Thank you ma'am.
ଭାଇନା?
କମ୍ପିଟିସନରେ ସମସ୍ତଙ୍କର ପ୍ରେଜେଣ୍ଟେସନ୍ ଭଲ ହେଇଛି, ସେମାନେ ତାଙ୍କ ତାଙ୍କ ହିସାବରେ କରିଛନ୍ତି। ଆଉ ଯେମିତି ରାନୀଙ୍କର ପ୍ରେଜେଣ୍ଟେସନ୍ ବହୁତ ଜଲ୍ଦି ସିଏ ଗୋଟେ ପ୍ରେଜେଣ୍ଟେବଲ୍, ତାଙ୍କ ବହୁତ କମ୍ ସମୟରେ ତାଙ୍କ ଆଉଟପୁଟ୍ଟା ଅଧିକା ଦେଖାଯାଉଥିଲା, ମୁଁ ଯାହା ମାର୍କ କଲି। ବାକି ଏଭ୍ରିବଡି is tried. କିନ୍ତୁ ମୁଁ ଗୋଟେ କଥା କହିବି, ପ୍ରମିଳାଙ୍କର ବୋର୍ଡ଼ରେ ସେ ଯେଉଁ ମୁରୁଜ କରିଛନ୍ତି, ମୋତେ ଗୋଟେ ଜିନିଷ ବହୁତ ଭଲ ଲାଗିଲା ଯେ ସେ ମୁରୁଜ ସେତିକି ସମୟ ଭିତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ସେ ରଖିଛନ୍ତି। ସଂସ୍କୃତିର ସେଇଟା ଗୋଟେ ବହୁତ ବଡ଼ କଥାଟେ ମୋତେ ଲାଗିଲା, ତ ସେଥିପାଇଁ ମୁଁ ଭାବୁଛି ସେଇଟା ବେଶୀ ଭଲ ଲାଗିଲା।
ଧନ୍ୟବାଦ। ଲିପ୍ସାଦି?
ସମସ୍ତଙ୍କର ତ ମୁରୁଜ ପକା ବହୁତ ଭଲ ଲାଗିଲା। ସୁପ୍ରଭା ମ୍ୟାଡ଼ାମ୍, ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ, ଆପଣ ଯେଉଁ ପାଦ ଚିହ୍ନଟି କରିଛନ୍ତି, ମାନେ କାହାଙ୍କର ପାଦ ଚିହ୍ନ ସେଟା କରିଛନ୍ତି?
ଲକ୍ଷ୍ମୀଙ୍କର।
ଏତେ କ୍ୟୁଟ୍, ଏତେ ଗୋଲୁମୋଲୁ ଦେଖାଯାଉଥିଲା, ମତେ ଲାଗିଲା ଆପଣ ବାଲଗୋପାଲଙ୍କର ପାଦ ଚିହ୍ନଟି କରିଛନ୍ତି, ବୁଝିଲେ? କିନ୍ତୁ ବହୁତ ଭଲ ଲାଗିଲା। ଆଣ୍ଡ ଯେମିତିକି ସମସ୍ତେ କହିଲେ, ରାନୀ ମ୍ୟାଡ଼ାମ୍, ଆପଣଙ୍କର ମୁରୁଜ ପକା ସମସ୍ତଙ୍କୁ ବହୁତ ଭଲ ଲାଗିଲା, ବହୁତ କ୍ଲିନ୍, ବହୁତ ସୁନ୍ଦର ଦେଖାଯାଉଛି। ଦେନ୍ ପ୍ରମିଳା ମ୍ୟାଡ଼ାମ୍, ଯେମିତିକି ସାର୍ କହିଲେ କି ଶଙ୍ଖ ଚକ୍ର ଗଦା ପଦ୍ମ ଦେଖିକିରି ଭଲ ଲାଗିଲା। ବାକି ରୂପାଲି ମ୍ୟାଡ଼ାମ୍, ସୁପ୍ରଭା ମ୍ୟାଡ଼ାମ୍, ଆପଣ ସମସ୍ତଙ୍କୁ ଦେଖିଲେ ଲାଗୁଛି ଯେ ଆପଣ ଅଲରେଡ଼ି ଘରେ ମୁରୁଜ ପକାଉଛନ୍ତି, ସୋ ତା ଉପରେ ବେଶୀ କିଛି କହିବା ନେଇ। Thank you.
Thank you.
Mita ଆପା?
କଭରଅପ୍ ସମସ୍ତେ କରିଛନ୍ତି, ବହୁତ ସୁନ୍ଦର ଭାବେ ଚେଷ୍ଟା କରିଛନ୍ତି ଏତେ କମ୍ ସମୟରେ। ରାନୀ ମ୍ୟାଡ଼ାମ୍, ଆପଣ ବହୁତ ସୁନ୍ଦର ମା ଲେଖିଲେ, ଲାଷ୍ଟ ପଦ୍ମଟି କରିକି ଆପଣ ମା ଲେଖିଲେ, ସେ ଅଦ୍ଭୁତ ଲାଗୁଛନ୍ତି। ସୁପ୍ରଭା ମ୍ୟାଡ଼ାମ୍, ଆପଣଙ୍କ ସତ କଥା ଲିପ୍ସା ଦେଖୁ ଦେଖୁ ସେଇଠି କଲେ ଗୁଲଗୁଲିଆ ପାଦଟି ଲାଗୁଛି ମାଙ୍କର ନା ଗୋପାଳଜୀଙ୍କର, ବହୁତ ସୁନ୍ଦର ସ୍ନେହରେ କରିଛନ୍ତି। ପ୍ରମିଳା ମ୍ୟାଡ଼ାମ୍, ଆପଣଙ୍କର ମଧ୍ୟ ସତ କଥା ଶଙ୍ଖ ଚକ୍ର ଗଦା ପଦ୍ମ ଏତିକି ସୁନ୍ଦର ଭାବରେ ଆପଣ ଚେଷ୍ଟା କରିଛନ୍ତି କରିବା ପାଇଁ। ରୂପାଲି ମ୍ୟାଡ଼ାମ୍, ଆପଣ ମଧ୍ୟ ଚେଷ୍ଟା ବଢ଼ିଆ କରିଛନ୍ତି। ଆଉ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ, ସେ ଚେଷ୍ଟା କଲେ, ଆମ ଷ୍ଟେଜ୍ର ଶୋଭା ବଢ଼େଇଲେ ଆପଣ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଏଲ ଦି,
ମୋତେ ଚାରି ଜଣଙ୍କର ବହୁତ ଭଲ ଲାଗିଛି ଆଣ୍ଡ ଆଗକୁ ଆହୁରି ବହୁତ ରାଉଣ୍ଡସ୍ ଅଛି। ସମସ୍ତଙ୍କୁ all the very very best.
Thank you so much, ma'am.
Thank you.
Well, task ତ ସରିଛି। ଆମ ଗୃହିଣୀମାନଙ୍କ ପାଖରୁ ଆମେ ଟିକେ ଶୁଣିବାକୁ ଚାହିଁବୁ ଯେ ପ୍ରକୃତରେ ଏତେ ବାଟ ଆସିଲା ପରେ ତାଙ୍କ ବୈବାହିକ ଜୀବନ ଏବଂ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଜୀବନ ହିସାବରେ ସେମାନଙ୍କର ଘରର ବର୍ତ୍ତମାନ ପରିବେଶଟି କ'ଣ ରହିଛି, ସ୍ୱାମୀମାନଙ୍କର ସପୋର୍ଟ ସେମାନଙ୍କର ବ୍ୟକ୍ତିଗତ ଜୀବନରେ କେମିତି ରହିଛି, ଆମେ ଟିକେ ପଚାରି ବୁଝିବାକୁ ଚାହିଁବୁ। ପ୍ରମିଳା ମ୍ୟାଡମଙ୍କଠୁ ଆରମ୍ଭ କରିବୁ। ମ୍ୟାଡମ।
ବହୁତ ଖୁସି ଲାଗୁଛି ଯେ ଆସିକି ଗାଲା 2ରେ ପହଞ୍ଚିଯାଇଛି, ଯେଉଁଟାକି ବିଲକୁଲ ବି ମୁଁ ଭାବି ପାରିନଥିଲି ଯେ ଆସିକି ଗାଲା 2ରେ ପହଞ୍ଚିବି। ଏଇଟା ମୋର ଗୋଟେ ସୌଭାଗ୍ୟ। ଆଣ୍ଡ କହିବାକୁ ଗଲେ ଫ୍ୟାମିଲି ମେମ୍ବର ବହୁତ ସପୋର୍ଟିଭ୍। ଆମର ତ ଆରେଞ୍ଜ ମ୍ୟାରେଜ୍ ହେଇଥିଲା, ଯେମିତିକି ମୋ ହଜବେଣ୍ଡଙ୍କ ଫ୍ୟାମିଲି ତରଫରୁ ଆମ ପାଇଁ ପ୍ରପୋଜାଲ୍ ଆସିଥିଲା ଯେ ମ୍ୟାରେଜ୍ ହେବା ପାଇଁ। ବଟ୍ ମୋତେ ସେତେବେଳେ ତ 18 ଇୟର୍ସ ହେଇଥିଲା। ଆମ ଘରେ ଟିକେ ମୋ ବାବା ରାଜି ହେଇନଥିଲେ କି ଏତେ ଜଲ୍ଦି ମ୍ୟାରେଜ୍ କରିବା ପାଇଁ। ବଟ୍ ମୋ ହଜବେଣ୍ଡ ସେତେବେଳେ ଆଉଟ୍ ଅଫ୍ କଣ୍ଟ୍ରି ଜବ୍ କରୁଥିଲେ, ସେଥିଲାଗି ତାଙ୍କୁ ରିଟର୍ନ ଯିବାର ଥିଲା। ସେ କହିଲେ କି ମୁଁ ମ୍ୟାରେଜ୍ କରିକି ହିଁ ଯିବି ଆଉ ସେଇ ଝିଅକୁ ହିଁ ମ୍ୟାରେଜ୍ କରିବି। ତ ପୁଣି ଥରେ ଆମ ଘର ତରଫରୁ ସେଠିକି ପ୍ରପୋଜାଲ୍, ଦୁଇ ଜଣ ଯାକ ଫ୍ୟାମିଲି କଥା ହେଲେ ଆଣ୍ଡ ଦେନ୍ ମ୍ୟାରେଜ୍ ଆମର ହେଇଗଲା। ଓନ୍ଲି 20 ଡେଜ୍ ମ୍ୟାରେଜ୍ ହେଇଛି। ମୋ ହଜବେଣ୍ଡ ପୁଣି ଆଉଟ୍ ଅଫ୍ କଣ୍ଟ୍ରି ଗଲେ, ୱାନ୍ ଇୟର୍ ପରେ ଆସିଲେ। ସେତେବେଳେ ମୁଁ ମୋ ଷ୍ଟଡ଼ି କମ୍ପ୍ଲିଟ୍ କଲି, ଆମ ଘରେ ହିଁ ରହୁଥିଲି। ଆସିଲା ପରେ ମୋ ହଜବେଣ୍ଡ ଘରକୁ ମୁଁ ପୁଣି ଶାଶୁଘରକୁ ଯାଇଥିଲି ରହିଥିବା ପାଇଁ। ଆଣ୍ଡ ଆମ ଭିତରେ ସବୁବେଳେ ବହୁତ ଲଭ୍ ଥାଏ। ମୁଁ ତାଙ୍କୁ ବହୁତ ଭଲ ପାଏ, ସିଏ ବି।
ହଉ, ଏବେ ଟିକେ ସୁପ୍ରଭା ମ୍ୟାଡମ, ଆପଣଙ୍କ ମୁହଁରୁ ବି ଆମେ ଟିକେ ଶୁଣିବୁ।
ଆମେ ଦି ଜଣ ପ୍ରଫେସନାଲି ସେମ୍ ପ୍ରଫେସନରେ ଅଛୁ।
ଓକେ,
ଦି ଜଣ ଯାକ ପ୍ରଫେସର ଅଛୁ କଲେଜରେ। ତ ଆମେ ପିଜି କରୁଥିଲୁ ସାଙ୍ଗ ହେଇକି, ପୋଷ୍ଟ ଗ୍ରାଜୁଏସନ୍ ଆମେ ସେମ୍ କଲେଜରେ କରିଥିଲୁ।
ଆଚ୍ଛା, ହୁଁ,
ତାପରେ ସେ ମୋଠୁ ବାକି ସିନିୟର। ତ ଆମର ଏମିତି love, I love you, I love you ସେ ସବୁ ନାହିଁ।
ଆଚ୍ଛା,
ଡାଇରେକ୍ଟ ମୋର ଏଜ୍ ହେଇଗଲାଣି, ଆମ ଘରେ ପ୍ରସ୍ତାବ ଦେଖୁଛନ୍ତି, ତମେ ବ୍ରାହ୍ମୀଣ, ମୁଁ ବ୍ରାହ୍ମୀଣ, ତ will you marry me? Direct ପ୍ରସ୍ତାବ ପଡ଼ିଲା, ବାହାଘର ହେଲା।
ଅଲ୍ ୱେଲ୍, ତାଳି ହେଇଯାଉ।
Thank you.
Madam, love marriage ନା arrange marriage?
ଆଜ୍ଞା ମ୍ୟାମ୍, Love marriage.
Love marriage.
ଆଜ୍ଞା।
କୋଉଠି ଦେଖା ହେଲା, କେମିତି କ'ଣ ଘଟଣା ଘଟିଲା ଟିକେ କୁହନ୍ତୁ।
ସେ ପୋଲିସରେ ଅଛନ୍ତି, OSAP third SSରେ।
ଆଚ୍ଛା,
ବାସ୍ ଏମିତି ତାଙ୍କର ଗୋଟେ ସାଙ୍ଗ ମାଧ୍ୟମରେ ଆମେ ଦେଖା ହେଇଥିଲୁ,
ହୁଁ, କୋଉଠି ଦେଖା ହେଇଥିଲେ?
ଏମିତି ଷ୍ଟେସନାରୀ ସପ୍। ଚିହ୍ନି ନଥିଲୁ ଆଜ୍ଞା।
ସେଇଠି ଦେଖା ହେଲେ ଫାର୍ଷ୍ଟ ଟାଇମ୍। ତାପରେ?
ତ ତାଙ୍କ ସାଙ୍ଗ ଯିଏ, ମୁଁ ତାଙ୍କୁ ଆଗରୁ ଚିହ୍ନିଥିଲି, ତ ସେଇଠୁ ତାଙ୍କ ସାଙ୍ଗ ମାଧ୍ୟମରେ କହିଥିଲେ।
ଆଚ୍ଛା, ହଁ,
ତ ଫାର୍ଷ୍ଟ ମୁଁ ତ ମନା କରିଥିଲି, ଯେହେତୁ ଆମର ଇଣ୍ଟରକାଷ୍ଟ ପ୍ରୋବ୍ଲେମ୍ ବହୁତ ରହିଥାଏ ନା ସମସ୍ତଙ୍କର।
ଇଣ୍ଟରକାଷ୍ଟ।
ତାପରେ ଘରେ ସେମିତି ମୁଁ ବୁଝେଇଲି। ତାପରେ ମୋ ହଜବେଣ୍ଡ ଯିଏ, ସିଏ ବି ବାବା ମମିଙ୍କୁ କନଭିନ୍ସ କଲେ ଯେ ମୁଁ ଏମିତି ମ୍ୟାରେଜ୍ କରିବାକୁ ଚାହୁଁଛି ଆପଣଙ୍କ ଝିଅକୁ। ତାପରେ ମ୍ୟାରେଜ୍ ହେଲା।
ଏବେ ସବୁ ଓକେ?
ଆଜ୍ଞା ମ୍ୟାମ୍, ବହୁତ ଭଲ, ବହୁତ ଭଲ, ବହୁତ ସପୋର୍ଟିଭ।
ଭାଇନା କେମିତିକା? କୋଉ ଗୁଣଟା ଭାଇନାଙ୍କର ସବୁଠୁ ବେଶୀ ଭଲ ଲାଗେ ଆପଣଙ୍କୁ?
ଭଲ ରୋଷେଇ କରନ୍ତି ସିଏ, ବାକି ରୋଷେଇରେ ମୋତେ ବହୁତ ହେଲ୍ପ କରନ୍ତି ଘରେ।
ହୁଁ,
ବହୁତ ଭଲ, ବହୁତ ସପୋର୍ଟିଭ। ତାଙ୍କରି ପାଇଁ ହିଁ ମୁଁ ଆଜି ଏଇଠି ଆସିକି ଠିଆ ହେଇଛି। ଯେହେତୁ ସିଏ ଆମର ଗଞ୍ଜାମ ଜିଲ୍ଲା ବାହାରେ କନ୍ଧମାଳ ଜିଲ୍ଲାରେ ଅଛନ୍ତି, ସବୁବେଳେ ବାହାରେ ତାଙ୍କର ଡ୍ୟୁଟି ରହେ, ଆଉ ମୁଁ ଘରେ ଏକୁଟିଆ ହିଁ। ଏବେ ରିସେଣ୍ଟଲି ଶାଶୁଙ୍କର ଡେଥ୍ ହେଇଗଲା, 10 ମନ୍ଥସ୍ ହେଲା।
ଓକେ,
ତ ଘରେ ମା ପୁଅ ଆମେ ଏକୁଟିଆ ହିଁ ରହୁ। ଆଉ ବାକି ମୁଁ ଶାଶୁଙ୍କୁ ବହୁତ ମିସ୍ କରୁଛି, କାହିଁକିନା ସେ ଏଇ ମଞ୍ଚରେ ମୋତେ ଦେଖିଲେ ବହୁତ ଖୁସି ହୁଅନ୍ତେ କି ମୋ ବୋହୂ ସେଠିକି ଯାଇଛି ବୋଲି।
ଠିକ ଅଛି ମ୍ୟାଡ଼ାମ। ମାଉସୀ ଯୋଉଠି ବି ଅଛନ୍ତି ନା, ଦେଖିକି ଆପଣଙ୍କୁ ଖୁସି ହିଁ ହଉଛନ୍ତି, ଆଶୀର୍ବାଦ ହିଁ ଦଉଛନ୍ତି।
ଆଜ୍ଞା।
ତାଙ୍କ ଆଶୀର୍ବାଦ ପାଇଁ ଆପଣ ଏତେ ପର୍ଯ୍ୟନ୍ତ ପହଞ୍ଚିଛନ୍ତି।
ଆଜ୍ଞା ମ୍ୟାମ୍।
ଠିକ ଅଛି। ରାନୀ ମ୍ୟାଡ଼ାମ, କୁହନ୍ତୁ, ଆଉ ପ୍ରଶ୍ନ କାହିଁ ପଚାରିବି ମୁଁ, ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ମ୍ୟାଡ଼ାମ, ମୋର ପିଓରଲି ଆରେଞ୍ଜ ମ୍ୟାରେଜ। ମାନେ ମୁଁ
ପିଓର ଭେଜ ରେଷ୍ଟୁରାଣ୍ଟ ଶୁଣିଥିଲି, ଏଇଟା ପିଓର ଆରେଞ୍ଜ ମ୍ୟାରେଜ କ'ଣ ଗୋଟେ?
ପିଓର ମାନେ ଆରେଞ୍ଜ ମ୍ୟାଡ଼ାମ, ଆରେଞ୍ଜ ହେଲେ ବି ମାନେ ସ୍ୱାମୀ ସ୍ତ୍ରୀ ଦେଖା ଦେଖି କଥା ଆସନ୍ତି ଘରକୁ, ମାନେ ପୁଅମାନେ ଯାଆନ୍ତି ଝିଅକୁ ଦେଖିବା ପାଇଁ।
ଫୋନରେ ଟିକେ ଗପନ୍ତି, ଇଏ କରନ୍ତି। ହଁ
ହଁ, କିନ୍ତୁ ମ୍ୟାଡ଼ାମ, ମୋର ଦେଖା ଦୁଖି କିଛି ହେଇନି।
ଆଉ
ସିଏ ମୁଁ ମୋ ବାବା ମା କଥାରେ ରାଜି ହେଲି, ସେ ତାଙ୍କ ବାବା ମା କଥା ମତେ ପ୍ରକୃତରେ ମତେ ମୋ ଶ୍ୱଶୁର ଆଗେ ପସନ୍ଦ କରିଥିଲେ।
ଆଚ୍ଛା,
ମାନେ ମୋ ବାପା ଯିଏ, ସିଏ ମତେ ତାଙ୍କର ଜିଦ୍ କଲେ। ମାନେ ମୋ ଆମ ଘରେ ରାଜି, ମାମା ଘରେ ମାନେ ମୋ ମାମା ତ ରାଜି ନଥିଲେ। କହିଲେ ମୋ ଝିଅ ଛୋଟ ହେଇଛି, 19 ବର୍ଷ, ଆଉ ମୁଁ ଏବେ ମ୍ୟାରେଜ୍ କରିବିନି, ମୋର ଗୋଟେ ବୋଲି ଝିଅ, ସେ ରହୁ ଆଉ କିଛି ଦିନ ରହୁ, ଆଉ 27, 25, 27 ବେଳକୁ ମ୍ୟାରେଜ୍ କରିବି। କିନ୍ତୁ ମୋ ମାନେ ବାପା ଯିଏ ଶ୍ୱଶୁର, ସେ କହିଲେ ନାଇଁ ମ୍ୟାଡ଼ାମ୍, ମାମାଙ୍କୁ ମ୍ୟାଡ଼ାମ୍ ଡାକନ୍ତି, ଆଉ କ'ଣ ଦେଖିଦେଲେ କ'ଣ ମ୍ୟାରେଜ୍ ହେଇଯିବ, ଟିକେ ଦେଖିକି ଆସନ୍ତୁ। ମୁଁ କିନ୍ତୁ ରାଜି ନଥିଲି। ମୁଁ ଯଦି ବାହା ମୁଁ ସେ ପିଲାକୁ ଦେଖିବିନି।
କାହିଁକି?
ମୋର ଇଚ୍ଛା ନଥିଲା ମ୍ୟାରେଜ୍ କରିବା ପାଇଁ।
ମ୍ୟାରେଜ କରିବାକୁ?
ମୁଁ +3 ଯୋଉ ସରିଥିଲା, ରେଜଲ୍ଟ ମୋର ବାହାରି ନଥିଲା।
ହଁ,
ମୋ ମ୍ୟାରେଜ୍ ଦିନ ମୋ ରେଜଲ୍ଟ ବାହାରିଲା। ଆଉ
ବାह, ଦିଟା ରେଜଲ୍ଟ ଏକା ସାଙ୍ଗରେ ପାଇଲେ ଆଉ କ'ଣ, ସ୍ୱାମୀଙ୍କୁ ବି ଦେଖିଲେ, ହାତରେ ବି ରିପୋର୍ଟ କାର୍ଡ। ଆଉ
ମ୍ୟାରେଜ୍ ଦିନ ମୁଁ ତାଙ୍କୁ ଏମିତି ବେଦିରେ ଏମିତି ଡୁଙ୍ଗୁଥାଏ,
ରାନୀ ମ୍ୟାଡାମ, ସେଇଟା ହିଁ ପଚାରୁଥିଲି, ମ୍ୟାରେଜ ଦିନ ଦେଖିଲେ ତ ତାଙ୍କୁ?
ଏମିତି ଏମିତି ଦେଖୁଥାଏ କରିକି ଟିକେ କୁଆଡ଼େ ଗଲେ ଦେଖିବା କେମିତି ଦେଖିବା ପାଇଁ। ଫଟୋରେ ଦେଖିଥିଲି, ବାକି କଲର୍ ବଗେରା ରିଏଲରେ ଦେଖିନଥିଲି।
ଆଚ୍ଛା, ଫଟୋ ଆଉ ଅରିଜିନାଲ ସମାନ ତ
ହଁ, ସେ ଆହୁରି ଗୋରା, ଫଟୋ ଅପେକ୍ଷା ବହୁତ ଗୋରା।
ଫଟୋ ଅପେକ୍ଷା? ଆଚ୍ଛା,
ଆଉ ମ୍ୟାଡ଼ାମ ମୋ କଥା କହିବି, ମାନେ ଯଦି ବି ମୁଁ ଦେଖି ଚାହିଁକି ବାହା ହେଇଥାନ୍ତି, ଏମିତିକା ମାନେ ହଜବେଣ୍ଡ ପାଇନଥାନ୍ତି।
ବାह
ମାନେ ମୁଁ ତାଙ୍କ ମାନେ ସିଏ ମୋ ସବୁ କିଛି ମ୍ୟାଡ଼ାମ। ମାନେ ଏତେ ଭଲ, ଏତେ ଭଲ, ତାଙ୍କ ପାଇଁ ମୁଁ କିଛି କହିପାରିବିନି। ମାନେ ସେ ଟିକେ ତାଙ୍କ ଟିକେ ରାଗ ନାହିଁ, ସେ ମୋତେ ବହୁତ ବୁଝାନ୍ତି। ମୁଁ ତାଙ୍କଠୁ ମ୍ୟାଡ଼ାମ ବହୁତ ବହୁତ ଜୁନିୟର ହେବି, 8-9 ବର୍ଷ ଆମେ ଗ୍ୟାପ୍ ହବୁ, କିନ୍ତୁ ସେ ବହୁତ ମୋତେ ବୁଝାନ୍ତି, ଟିକେ ବି ରାଗିବେନି। ମୋ ଛୁଆଳିଆଙ୍କୁ ସିଏ ମୋତେ ହସିକି ଉଡ଼େଇ ଦିଅନ୍ତି, ନା ଛୁଆଟା ଏମିତି କହିଦେବେ। ଆଉ ସେ ମୋତେ ମ୍ୟାଡ଼ାମ ପ୍ୟାରେ ଗେଲି ଡାକନ୍ତି।
ବାह, ଗେହ୍ଲି। ଆମେ ବି ଡାକିବୁ ଏଥର ତାହେଲେ। ଆଉ
ଆଜ୍ଞା।
ବର୍ତ୍ତମାନ ମୁଁ ଏଇ ଗୋଟାଏ କଥା ଜାଣିଲି ଯେ ଆମର ଚାରି ଜଣଙ୍କ ଭିତରେ ଅଲମୋଷ୍ଟ 2ଟା ଆରେଞ୍ଜ, 2ଟା ଲଭ୍। ଏଇ କଥା ଭିତରେ ପ୍ରେରଣା, ମୁଁ ଗୋଟାଏ ଜିନିଷ ନ କହିଲେ ଭୁଲ ହେଇଯିବ।
ଆଜ୍ଞା।
ମୁଁ ଯଦି ମୋ କଥା କହିବି ତ ଆମେ ମିଡ଼ିଆରେ ମୋର କ୍ୟାରିୟର ଆରମ୍ଭ ହେଇଛି ଆଜ୍ ଏ ହିରୋ। ମୁଁ ସିନେମା ହିରୋରୁ ଆରମ୍ଭ କରିଛି। ତ ମୁଁ ହିରୋ ସିନେମାରେ କରୁଥିବା ସମୟରେ ମୋର ବାହାଘରର କଥା ଆସିଲା। ତ ଡେଫିନେଟଲି ଯେ ସମସ୍ତେ ଭାବିବେ ଯେ ସେଇ ଭିତରୁ ଗୋଟେ ହେବା କଥା, କିନ୍ତୁ ମୋର ମ୍ୟାରେଜ୍ ହେଉଛି କମ୍ପ୍ଲିଟଲି ଆରେଞ୍ଜ ମ୍ୟାରେଜ୍। ଯାହା ରାନୀ କହୁଥିଲା, ରାନୀଙ୍କ କଥା ବିଷୟରେ ମୋ କିଛି କିଛି ମ୍ୟାଚ୍ କଲା ମୋ ବିଷୟ, ମାନେ ଆମ ୟା ଭିତରେ। ଯେତେବେଳେ ମୋର ବାହାଘର ହେଲା, ମୋ ମା, ମୋ ମଦର, ସିଏ ହଠାତ୍ ଗୋଟେ ଜାଗାରେ ଗୋଟେ ଝିଅକୁ ଦେଖିଲା, ଦେଖିକି ଡିସାଇଡ଼୍ କରିଦେଲା, ମାନେ ତା ଆଡ଼ୁ ସିଏ ଯେମିତି କହନ୍ତି ମାନେ ଲକ୍ କରିଦେଲା ତାକୁ। ଏବଂ ସିଏ ଦେଖିଲା ସେ ଝିଅ ମାନେ କେଉଁ କାହାର ଘର କିଛି ନାହିଁ, ମୋତେ ଏଇ ଝିଅଟାକୁ ମୁଁ ନେବି, ବାହା କରିବି କରିକି। ତାପରେ ସେ ଯୋଡ଼ିଲା ଭାଇ, ସେ ପଚାରିଲା ସେ କିଏ, କାହା ଝିଅ, କେଉଁଠୁ କ'ଣ। ତାପରେ ଏଇଟା ମା କଥା ମୁଁ କହୁଛି, ମଦର କଥା କହୁଛି। ମାନେ ସିଏ ଏତେ ମାନେ ଷ୍ଟ୍ରଙ୍ଗ ଥିଲା, ତ ବୁଲିବାଲିକିରି ସିଏ ବାହାର କରିଦେଲା ଏବଂ ତାଙ୍କୁ ଘରେ ଯେ ଫୋର୍ସ କଲା ଯେ ଏମିତି ଏମିତି ଯେ ଏଇଟା ହେବାକୁ ପଡ଼ିବ, ତାଙ୍କୁ ଫୁର୍ସତ ଦେଲାନି ଯେ ଝିଅଙ୍କ ତରଫରୁ ଯେ ଭାଇ ଆମର ବି ଗୋଟେ ଇଚ୍ଛା ଅଛି ନା ନାହିଁ ଯେ ଆମେ ଏତେ ଦୂର ଆଉଛୁ ନା, ସେ ଟିକେ ଦ୍ୱନ୍ଦ୍ୱରେ ରହିଲେ। କିନ୍ତୁ ମୋତେ ଯେତେବେଳେ ମୋ ମା ଯେତେବେଳେ ମୋତେ କହିଲେ ଯେ ଶୁଣୁ, ଆମେ ତୋ ପାଇଁ ରେଡ଼ି କରିଦେଇଛୁ, ମାନେ ଫିକ୍ସ କରିଦେଇଛୁ, ମାନେ ସେଠି ମୋର ବି ଇଚ୍ଛାକୁ ପ୍ରକାଶ କରାଇନି କି ଯେ ତୁ ହଁ କି ନା। ତ ମୋ ଉପରେ ଗୋଟେ ଇମ୍ପୋଜିସନ୍ ଥିଲା। ମା କହିଲେ ଯେ ନାଇଁ ଆମେ ଠିକ୍ କରିଦେଇଛୁ, ଆଉ ତୁ ଫଟୋଟା ଦେଖିବୁ, ଆଉ ତୁ କେବେ ଦେଖିବାକୁ ଚାହିଁବୁ କହ। ମୁଁ କହିଲି ମୁଁ ଦେଖିବି, ମୁଁ ତ ଦେଖିବିନି, ମୁଁ ତମେ ଠିକ୍ ଅଛି, ମୁଁ କାହିଁ ଦେଖିବି? ନା ନା, ତୁ ନ ଦେଖିଲେ କେମିତି ହେବ? ମୁଁ କହିଲି ନାଇଁ, ମୁଁ ଦେଖିଲେ କଥା ଦେଖିଲେ ଯଦି କିଛି ଗଡ଼ବଡ଼ ଲାଗିବ, କ'ଣ ଗଡ଼ବଡ଼ ଲାଗିବ, ପୁଣି ମନ ବଦଳିଯିବ, ତମେ ଡିସାଇଡ଼୍ କରିଦେଇଛ ମାନେ ମୁଁ ଯେ ଚୁପ୍ ହେଇ ବସି ପଡ଼ିବି, କିଛି ଅସୁବିଧା ନାହିଁ, ମୋର କିଛି ଇସ୍ୟୁଜ୍ ନାହିଁ। ତ ତାଙ୍କୁ ଟିକେ ଭଲ ଲାଗିଲାନି। ତ ଆର ପଟ ସାଇଡ଼୍ କଥା ମୁଁ କହୁଛି, ଆଚ୍ଛା ଝିଅର ଦେଖିବାକୁ ଇଚ୍ଛା ହେଉଛି, ଆଚ୍ଛା ଝିଅ ଚାହୁଁଛି ଦେଖିବା ପାଇଁ ଥରେ ବାହାଘର ପୂର୍ବରୁ, କିନ୍ତୁ ମୁଁ ମନା କଲି ଯେ ମୁଁ ଦେଖିବିନି ବୋଲି। ତ ତା ମନରେ ଆସିଲା ଯେ ଇଏ ଲୋକ ବହୁତ କରିକର୍ମା, ଇଏ ଆଙ୍କ ଜୀବନରେ ବହୁତ ଗୁଡ଼ାଏ ସବୁ ହିଷ୍ଟ୍ରି ଅଛି, ଆଙ୍କର ବାହାଘର ଇଚ୍ଛା ନାହିଁ, ଜବରଦସ୍ତି ବାହା ହେଉଛନ୍ତି, ନହେଲେ ଦେଖିବେନି ଗୋଟେ ଝିଅକୁ। ମାନେ ଇଏ ଥିଲା ଇସ୍ୟୁଜ୍ ଆମ ଫ୍ୟାମିଲିର। ତ ଫାଇନାଲି ଏଣ୍ଡ ପର୍ଯ୍ୟନ୍ତ ସିଏ ଫଟୋ ଦେଖିଲା, ମୋ ଫଟୋ ଦେଖିଛି, ମୋ ଫଟୋଟା ହିରୋ ଫଟୋ, ସିନେମା ଫଟୋ ଚକାଚକ, କିନ୍ତୁ ତା ଫଟୋ ଯେଉଁ ଆସିଥିଲା ଏତେ ଗନ୍ଧିଆ ଫଟୋ, ଏତେ କଦର୍ଯ୍ୟ ଫଟୋ, ମୁଁ କହିଲି ଭଗବାନ ଏ କେଉଁ ଷ୍ଟୁଡ଼ିଓରେ କେମିତି ଫଟୋ ଉଠେଇଛି, ମାନେ ମୁଁ ସରିଗଲା, ମୁଁ ଫଟୋ ଦେଖିକି ଛାଡ଼ ଆଉ ହେ ଜୟ ଜଗନ୍ନାଥ କରିଦେଲି। କିନ୍ତୁ ବାହାଘର ଦିନ, ବାହାଘର ବେଳେ ଯେଉଁ ତ ଫାର୍ଷ୍ଟ ଦେଖିଲି, ଯେଉଁ ହାତ ଗଣ୍ଠି ପଡ଼ିଲା ବେଳେ ସେ ଯେଉଁ ଅଧା ଓଢ଼ଣୀରୁ ଟିକେ ଅଧା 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 ଦେଖିବାରେ ମୁଁ ଟିକେ ଚେଞ୍ଜ ହେଇଗଲା। ମାନେ ଇଏ ତ କିଛି ମୋଠୁ ଏକ୍ସପେକ୍ଟେସନ୍ ବହୁତ ଅଧିକା ଅଛି, ମୁଁ ତ ଭାବିଥିଲି କିଛି ନଥିଙ୍ଗ, ଜିରୋ, ତ ଜିରୋଟା ମୋର 100 ହେଇଗଲା।
And as on today we are happily ever married. ଆମ କିଛି ଅସୁବିଧା ନାହିଁ। ବାପା ମାଆଙ୍କ ନିଷ୍ପତ୍ତି ସବୁବେଳେ ସୁଦୂର ଦୃଷ୍ଟ ହୁଏ, ମାନେ ଭବିଷ୍ୟତ ଦେଖନ୍ତି। ଆମେ ଯେତେ ଡିସାଇଡ୍ କରୁ, ଆମେ ବର୍ତ୍ତମାନ ଦେଖୁ। This is the difference. ସେଇଟା ହିଁ ଆମେ ଭୁଲ କରୁ। ମୁଁ କହୁନି ଲଭ୍ ମ୍ୟାରେଜ୍ ଠିକ୍, ଆରେଞ୍ଜ ମ୍ୟାରେଜ୍ ଠିକ୍, ସବୁ ଜିନିଷର ଗୋଟେ ପ୍ରପର ବାଲାନ୍ସିଂ ଅଛି, ବଟ୍ ଷ୍ଟିଲ୍ ବାପା ମା ଗୋଟେ ବେଟର ଡିସିସନ୍ କେହି ନେଇପାରିବେନି।
ଅଲୱେଲ୍, ଆପଣମାନଙ୍କର ମାର୍କସ୍ ଫିଲହାଲ ପାଇଁ ରହିବ ହିଡନ୍। ଆମେ ଚାହିଁବୁ ଏ ସେକେଣ୍ଡ ଗାଲା ରାଉଣ୍ଡକୁ ଆଗକୁ ନେବା ପାଇଁ। ବର୍ତ୍ତମାନ ପାଇଁ ଆପଣମାନେ ଯାଇ ନିଜ ନିଜ ସ୍ଥାନରେ ବସିଯାଆନ୍ତୁ। Thank you. Second gala ରାଉଣ୍ଡର ମଞ୍ଚ ଡାନ୍ସ ଆଉ ଟାସ୍କ ଭିତରେ ବି ଆମର ଅଛି କିଛି ଏଣ୍ଟରଟେନମେଣ୍ଟର ଖୋରାକ, ଯାହାକୁ ନେଇ ଆମର ବର୍ତ୍ତମାନ ପ୍ରସ୍ତୁତ ହେବ ଗୋଟିଏ ଡୁଏଟ୍ ଡାନ୍ସ ପରଫର୍ମାନ୍ସ। ମଞ୍ଚ ଉପରକୁ ଡାକିବି ଡୁଏଟ୍ ଡାନ୍ସ ପରଫର୍ମାନ୍ସ ପାଇଁ ପୁଷ୍ପାଞ୍ଜଳି ମ୍ୟାଡାମ ଏବଂ କସ୍ତୁରୀ ମ୍ୟାଡାମକୁ।
କୋଟିଏ ଦେବତା ପୂଜି, ସାରା ପୃଥିବୀକୁ ଖୋଜି, ଯାହାକୁ ପାଇଛି ଆଜି। କୋଟିଏ ଦେବତା ପୂଜି, ସାରା ପୃଥିବୀକୁ ଖୋଜି, ଯାହାକୁ ପାଇଛି ଆଜି। ଅବୁଝା ପ୍ରିୟ ଗୋ ମୋର, ମୋ ଜୀବନ ନୌକାର, ତୁମେ ଏକା ମୋର ମାଝି, କୋଟିଏ ଦେବତା ପୂଜି। ଲୋଡ଼ା ନାହିଁ ମୋର ଧନ ମାନ, ଲୋଡ଼ା ନାହିଁ ମୋର ହୀରା ଲୀଳା ମୋତି। ଲୋଡ଼ା ନାହିଁ ମୋର ଧନ ମାନ, ଲୋଡ଼ା ନାହିଁ ମୋର ହୀରା ଲୀଳା ମୋତି। ଦିଅ ସାଥୀ ତୁମ ମିଠା ପ୍ରୀତି, ଛାତିରେ ରଖିବି ମଥା ପୋତି। ଆହା ହା ହା ହା, ଲା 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 ଲା। ରୂପକୁ ରୂପରେ ମାଜି, ମନକୁ ମନରେ ସାଜି, ଦେଲି ତୁମକୁ ଗୋ ଆଜି ମୋ ମନ ଠାକୁର ପୂଜି। ତୁମ ଆଖି ହେଲେ ଛଳ ଛଳ, ଝରିବ ମନ ଝରିବ ପ୍ରାଣ, କରିବାନି ମାନ ଅଭିମାନ, ବିତିବ ଜନମ ଜନମ। ଆହା ଲା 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 ଲା। କୋଟିଏ ଦେବତା ପୂଜି, ସାରା ପୃଥିବୀକୁ ଖୋଜି, ଯାହାକୁ ପାଇଛି ଆଜି। କୋଟିଏ ଦେବତା ପୂଜି, ଲା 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 ଲା।
ଗୋଟେ ସୁଦିଂ, ମାନେ କହନ୍ତି କାନକୁ ଯେଉଁ ଗୀତଟା ସୁନ୍ଦର ଶୁଭୁଥାଏ ନା, ଦେଖିବା ପାଇଁ ଆହୁରି ମଜା ଆସେ। ଆପଣଙ୍କୁ ସେମିତି ସୁନ୍ଦର ଗୀତଟିଏ ମିଳିଥିଲା, କିନ୍ତୁ ଦେଖିବାରେ ଆମ ଜଜେସକୁ କେତେ ମଜା ଆସିଛି ପଚାରି ବୁଝିବାକୁ ଚାହିଁବେ ଲିପ୍ସାଦି।
ଆପଣ ଦୁଇ ଜଣଙ୍କ ଆଉଟଫିଟ୍ ମୋତେ ବହୁତ ଭଲ ଲାଗିଲା, ବଟ୍ ସମହାଉ ମୋତେ ଲାଗିଲା କି ଦୁଇ ଜଣଙ୍କର ଭିତରେ ସିଙ୍କ ଟିକେ ନଥିଲା ବହୁତ।
ଏପଟ ସେପଟ ଥିଲା। ଦେଖିବା ପାଇଁ ନୋ ଡାଉଟ୍ ଭଲ ଲାଗିଲା, ବଟ୍ ଯେତେବେଳେ ସିଙ୍କରେ ନଥାଏ ସେତେବେଳେ ଆଖିକୁ ଭଲ ଲାଗେନି, ତ ତାକୁ ଟିକେ ଜଗିବେ। ଯେହେତୁ ଡୁଏଟ୍ ପରଫର୍ମାନ୍ସ, ଏକାଠି ନାଚିଲା ବେଳକୁ ଯେତେ ସିଙ୍କରେ ରହିବ ସେତେ ଆଖିକୁ ଦେଖିବାକୁ ଭଲ ଲାଗିବ। ଅଦରୱାଇଜ୍ ଦୁଇ ଜଣଙ୍କ ଆପଣ ବହୁତ ସୁନ୍ଦର ଦେଖାଯାଉଥିଲେ, ଏବେ ବି ସୁନ୍ଦର ଦେଖାଯାଉଛନ୍ତି।
Thank you ma'am.
ଭାଇନା?
ପୁଷ୍ପାଞ୍ଜଳି ମ୍ୟାଡ଼ାମ ଡାନ୍ସରେ ଏତେ କମ୍ଫର୍ଟେବଲ୍ ନୁହନ୍ତି।
ଆଜ୍ଞା।
ଯେମିତି ଡାନ୍ସରେ ଏକ୍ସପ୍ରେସନ୍ ଗୋଟେ ମୁହଁରେ ଥାଏ, ସେ ଏକ୍ସପ୍ରେସନ୍ ଗୋଟେ ଗୋଟେ ଜାଗାରେ ପୁରା ଏକଦମ ସାଇଲେଣ୍ଟ, ବିଲକୁଲ ହିଁ ନାହିଁ। ମୁଁ ଆଗରୁ ଯେମିତି କହୁଥିଲି, ଡାନ୍ସଟା ବହୁତ ଲୋକ ତାକୁ ଟାସ୍କ ହିସାବରେ, ତାକୁ ଗୋଟେ ରେସ୍ପନ୍ସିବିଲିଟି, ଗୋଟେ ଦାୟିତ୍ୱ ଭାବରେ, କାମଟା ଛିଣ୍ଡିଗଲେ ଗଲା, ଏମିତି ଭାବରେ ବି କିଛି ଲୋକ, କିଛି ପିଲାମାନେ କରିଛନ୍ତି। ବଟ୍ ଡାନ୍ସର ଯେଉଁ ମଜାଟା ବହୁତ କମ୍ ପିଲା ନେଇଛନ୍ତି। କିନ୍ତୁ କସ୍ତୁରୀ ବଢ଼ିଆ, ମୋ ହିସାବରେ ତାଙ୍କ ଡାନ୍ସଟା ଭଲ ଥିଲା, ବେଟର ଲୁକିଂ, ବହୁତ ବଢ଼ିଆ ଥିଲା।
ଗୋଟିଏ ଦେବତା ପୂଜି।
ତ ତାଙ୍କ ସିଏ ନାଚଟା ମଜା ନେଉଥିଲେ, କିନ୍ତୁ ସେ ମଜାଟା ପୁଷ୍ପାଞ୍ଜଳି ନେଇପାରିଲେନି। ସାଙ୍ଗରେ ଥିଲ କିନ୍ତୁ ମଜାକୁ ସେୟାର କରିପାରିଲନି, ଖାଲି ବିଟ୍କୁ ସେୟାର କଲ।
Thank you sir.
Jina ଆପା?
ମ୍ୟାଡ଼ାମ୍ ମାନେ ବଢ଼ିଆ ଦେଖାଉଥିଲେ। ପୁଷ୍ପାଞ୍ଜଳି ମ୍ୟାଡ଼ାମ୍।
ଆଜ୍ଞା।
ଏତେ ଡରିଥିଲେ କାହିଁକି?
ଡ୍ୟାନ୍ସ ଷ୍ଟେପ୍।
ବହୁତ ନର୍ଭସ୍ ଲାଗୁଥିଲେ, ବହୁତ। ସୋ କସ୍ତୁରୀ ମ୍ୟାଡ଼ାମ୍, ଦି ଜଣ ଯାକଙ୍କର ଯେଉଁ ଲୁକ୍ ଥିଲା ନା, ଯେଉଁ ଆଟାୟାର ଥିଲା, ଯେଉଁ ରେଟ୍ରୋ ଲୁକ୍ ଥିଲା, ଫର୍ଷ୍ଟ ଇମ୍ପ୍ରେସନଟା ଆପଣଙ୍କର ବହୁତ ବଢ଼ିଆ ଥିଲା।
ଗୋଟିଏ ଦେବତା ପୂଜି।
କସ୍ତୁରୀ ମ୍ୟାଡ଼ାମ୍ ବହୁତ ଗ୍ରେସଫୁଲ୍ ଲାଗୁଥିଲେ, କାହିଁକିନା ସିଏ ସେ ଗୀତକୁ ବୁଝିକି ହିଁ ପରଫର୍ମ କରୁଥିଲେ ଯେ ମୋତେ ଯେମିତି ବି ହଉ ମୋତେ ସେଇଟାକୁ ମେଣ୍ଟେନ୍ କରିବାର ଅଛି। ଆଉ ଆପଣ ମ୍ୟାଡ଼ାମ୍ ଏତେ କାହିଁକି ନର୍ଭସ୍ ହେଉଛନ୍ତି? ଆଟଲିଷ୍ଟ ସ୍ମାଇଲ୍ କରିଥାନ୍ତେ ନା। ଏତେ ବଢ଼ିଆ ଦେଖାଯାଉଥିଲେ, ମୁଁ ଭାବୁଥିଲି କେତେବେଳେ ଟିକେ ସ୍ମାଇଲ୍ କରିବେ, ସ୍ମାଇଲ୍ କରିବେ, ବହୁତ ଡରି ଯାଇଥିଲେ। କ'ଣ ହେଲା?
ମୋର ଡ୍ୟାନ୍ସ ଷ୍ଟେପ୍ ମନେ ପଡ଼ୁନଥିଲା।
ମନେ ରହୁନଥିଲା। ହୁଏ ସେମିତି, ଯେହେତୁ ନୂଆ ଏକ୍ସପିରିଏନ୍ସ। ଠିକ୍ ଅଛି, ଯଦି ଆଗକୁ ଆପଣ ଟିକେ ଏସବୁର ବହୁତ ଧ୍ୟାନ ଦେବେ।
Thank you ma'am, thank you.
Smita ଆପା?
ପୁଷ୍ପା ମ୍ୟାଡ଼ାମ୍।
ଆଜ୍ଞା।
ଆଉ ଏବେଠୁ ନର୍ଭସ୍ ହୁଅନ୍ତୁନି, ଠିକ୍ ଅଛି? ମନ ଖୋଲିକି ପରଫର୍ମ କରନ୍ତୁ, ଯାହା ହବ ହବ। ମନ ରଖନ୍ତୁ, ଯଦି ଫିଲ୍ କରି କରିବେ ନା, ଦେଖିବେ ନର୍ଭସନେସ୍ ପୁରା ପଳେଇବ। ଏବେ ତ ଆପଣ ନର୍ଭସନେସ୍ ପଳେଇ ଯିବା କଥା। ଆପଣ ଯେଉଁ ସୁନ୍ଦର ଦେଖାଯାଉଛନ୍ତି, ଆପଣ ଯେଉଁ ଫେସ୍ ଏତେ ସୁନ୍ଦର ଭଗବାନ ଦେଇଛନ୍ତି, ଦେଖିବେ ଟିକେ ଚେଷ୍ଟା କରିବେ, ବହୁତ ବଢ଼ିଆ ଲାଗିବ।
ଆଜ୍ଞା।
ଆଉ ମୋର ବିଶ୍ୱାସ ଆପଣ ନେକ୍ସଟ ଟାଇମ୍ ବହୁତ ବଢ଼ିଆ କରିବେ।
ଆଜ୍ଞା।
କସ୍ତୁରୀ ମ୍ୟାଡ଼ାମ୍, ଆପଣ ବହୁତ ଗ୍ରେସଫୁଲ୍ ଥିଲେ, ବଢ଼ିଆ କଲେ।
Thank you ma'am.
Very nice, all the best.
Thank you.
Koel ji?
Kasturi madam, first ଆପଣଙ୍କ ପାଖକୁ ଆସିବି। ସମସ୍ତେ ଯେମିତି କହିଲେ, ମାନେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ଅଗେନ୍ କହିବି, ମୋତେ ଆପଣଙ୍କର ଡାନ୍ସ ବହୁତ ଭଲ ଲାଗିଛି। ଆପଣଙ୍କର ଏକ୍ସପ୍ରେସନ୍ ସ୍ପେଶାଲି କହିବି, ଏକ୍ସପ୍ରେସନ୍ ମୋତେ ବହୁତ ଭଲ ଲାଗିଛି। ଆଣ୍ଡ ଡାନ୍ସ ମୁଭମେଣ୍ଟ ଆଉ ଟିକେ ଯଦି କରିପାରିବେ, ଆଉ ଟିକେ ପ୍ରାକ୍ଟିସ୍ କରିପାରିବେ, ଠିକ୍ ଅଛି। ଏମିତି ବେଳେବେଳେ ହେଇଯାଏ, ବଟ୍ ଆଗକୁ ଟିକେ ଧ୍ୟାନ ରଖିକି ପ୍ରାକ୍ଟିସ୍ କରିକି କରିବେ, ବହୁତ ଭଲ କରିପାରିବେ, I am sure. And Pushpa madam, ସମସ୍ତେ କହିସାରିଲେ, ମୁଁ ଆଉ ରିପିଟ୍ କରିବିନି, ଡରିବେନି। ଗୋଟିଏ ଜିନିଷ କହିବି, ଯଦି ଡରୁଛନ୍ତି ବି ସେଇଟା ବି କନଫିଡେଣ୍ଟଲି ଡରିବେ, କେହି ଯେମିତି ବୁଝିପାରିବେନି। ଏକ୍ସପ୍ରେସନ୍ ଛାଡ଼ି ଦେଉଥିଲେ ମଝିରେ ମଝିରେ ଜଣାପଡ଼ୁଥିଲା, ବଟ୍ it's okay, practice କରନ୍ତୁ, it's okay.
ଆଜ୍ଞା।
ଡରିବେନି ଜମା, ଓକେ? ହସନ୍ତୁ ଟିକେ, ବଢ଼ିଆ ଦେଖାଯାଉଛନ୍ତି ଆପଣ। ସେ କନଫିଡେନ୍ସଟା କାହିଁ, ସେଇଟା ଡାନ୍ସକୁ ଆଣନ୍ତୁ, ବଢ଼ିଆ ହବ ଆଗକୁ। All the best.
Thank you.
Thank you so much. ଫିଲହାଲ ପାଇଁ ମାର୍କସ୍ ରହିବ ହିଡନ୍। ଦେଖିବା ବାକି କ'ଣ ହେଉଛି ଆଗକୁ। ବସିଯାଆନ୍ତୁ। ସମୟ ହେଇଛି ଏକ ଗେମ୍ ରାଉଣ୍ଡର। ମଞ୍ଚକୁ ଡାକିବି ଚାରିଜଣ ପ୍ରତିଯୋଗୀ, ପୁଷ୍ପାଞ୍ଜଳି, ପୂଜା, ରୂପା ମ୍ୟାଡାମ ଏବଂ ସ୍ଥିତପ୍ରଜ୍ଞା ମ୍ୟାଡାମକୁ। କଣ୍ଟେଷ୍ଟାଣ୍ଟସ୍ ମାନେ ମଞ୍ଚ ଉପରେ ବର୍ତ୍ତମାନ ପ୍ରପର୍ଟିଜ୍ ବି ଆସିଯାଇଛି। କିଛି ବଲ୍ସ ଆପଣଙ୍କୁ ଦିଆଯାଇଛି ଏବଂ ଗୋଟେ ଟ୍ରେ ଦିଆଯାଇଛି। ଆପଣମାନଙ୍କୁ ବଲ୍ ଆଣି ଟେବୁଲ ଉପରେ ବାଉନ୍ସ କରେଇ ସେଇ ଟ୍ରେରେ ଆପଣମାନଙ୍କୁ ବଲ୍କୁ ପ୍ଲେସ୍ କରିବାକୁ ପଡ଼ିବ। ଗୋଟେ ମିନିଟ୍ର ସମୟ ସୀମା ଆପଣମାନଙ୍କ ପାଇଁ। ଗୋଟେ ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
A for apple, apple, B for banana, C for couple, couple, D for banana. A for apple, apple, B for banana, C for couple, couple, D for banana. E for ଇଲା ବାଉଲା, ଏଇଠି ଥିଲା, କୁଆଡ଼େ ଗଲା, କିଏ ସେ ନେଲା, କଣ କଲା?
Sorry to say, baby,
ନାଇଁ ନାଇଁ।
10, 9, 8, 7, 6, 5, 4, 3, 2, 1. Time up. Okay, ତାଳି ହେଇଯାଉ। ମ୍ୟାଡାମ ଆମର କରିଛନ୍ତି 1, 2, 3, 4, 5, 6, 7, 8, 9, 10, 10ଟା। ତାଳି ହେଇଯାଉ। ରୂପା ମ୍ୟାଡାମ କେତୋଟି କରିଛନ୍ତି? 1, 2, 3, 4, 5, 6, 7, 8, 9, 10, 11, 12, 13, 13ଟା। ମ୍ୟାଡାମ କରିଛନ୍ତି 1, 2, 3, 4, 5, 6, 7, 8, 9, 10, 11, 11। ତାଳି ହେଇଯାଉ। ଏଇଟା ୟା ପରେ ଥିବ ଏମିତି?
ଥାଉ।
ହଁ, ଶାନ୍ତି ସ୍ତୂପ ଓହ୍ଲେଇଦବା। ଇଏ ବି ଆଲୋ ଆଲୋ। 2, 3, 4, 5, 6, 7, 8, 9, 10। ତାଳି। 10ଟା କରିଛନ୍ତି ମ୍ୟାଡାମ। ବହୁତ ଇଣ୍ଟରେଷ୍ଟିଂ ଗେମ୍ଟି ଥିଲା, ବହୁତ ଇଣ୍ଟରେଷ୍ଟିଂଲି ଆମର କଣ୍ଟେଷ୍ଟାଣ୍ଟ ମାନେ ଖେଳିଲେ। ପ୍ରୋବାବଲି ରୂପା ମ୍ୟାଡାମ ସବୁଠୁ ଅଧିକା କରିଛନ୍ତି, 13ଟା କରିଛନ୍ତି ମ୍ୟାଡାମ। ତାଳି ହେଇଯାଉ। ଦେଖିଲା ପରେ କେମିତି କ'ଣ ଲାଗିଲା ସ୍ମିତା ଆପା?
ୱାନ୍ସ ଅଗେନ୍ ସେଇ କଥା ପ୍ରେରଣା କି super idea from super brain, ମାନିବାକୁ ପଡ଼ିବ। ବହୁତ ହି ମଜା ଲାଗିଛି ଦେଖିକି। ବଢ଼ିଆ ଖେଳିଲେ, ସ୍ପୋର୍ଟମ୍ୟାନ୍ ସ୍ପିରିଟ୍ରେ ମଜା ନେଇକି ସମସ୍ତେ ଏନ୍ଜୟ କରିଛନ୍ତି, ସେଇଟା ମୋତେ ଭଲ ଲାଗିଲା। ସମସ୍ତ ମୁହଁରେ ହସ ଥିଲା, ଆମେମାନେ ବି ହସୁଥିଲୁ, ଏନ୍ଜୟ କରୁଥିଲୁ। ସୋ ବହୁତ ବଢ଼ିଆ ଲାଗିଲା। ଏମିତି ସମସ୍ତେ ଖୁସି ରୁହନ୍ତୁ।
ମୁଁ ଖାଲି ଗୋଟେ କଥା କହିବି ଯେ ରୂପାର ସେ ଯେଉଁ ଫାର୍ଷ୍ଟ ପକେଇବା ଆରମ୍ଭ କଲା, ଆଗ ସବୁ ବାହାର ସବୁ ଆଉଟ୍ ଗଲା, ଗୁଡ଼ାଏ ବାହାରକୁ ଚାଲିଗଲା। ମୁଁ ଭାବିଲି ବୋଧେ ଇଏ କାମ ନୁହଁ, କିନ୍ତୁ ତା ସବୁଠୁ ଅଧିକା ବାହାରେ ଡ୍ରପ୍ ହେଇଛି। କିନ୍ତୁ ଏବେ ମୁଁ ଜାଣିଲି ତା ସବୁଠୁ ଅଧିକା ସେ ପକେଇଛି। ତାର ଯେତେ ତମେ ଅଧିକା ଟ୍ରାଏ କର, ତୁମେ ସେତେ ଅଧିକ ସକ୍ସେସଫୁଲ୍ ହବ ବୋଧ ହୁଏ।
Thank you sir.
Jina ଆପା?
ବହୁତ ବଢ଼ିଆ। ଆଉ ମାନିବାକୁ ପଡ଼ିବ ଆମ ଟିମ୍କୁ, ଏତେ ଇନୋଭେଟିଭ୍ ଖେଳ ଗୁଡ଼ା, ଯେମିତି କୋଏଲ ତ ଦେଖିକି ପୁରା ସକ୍। ଆମେ ବହୁତ ଜିନିଷ ଦେଖି ଆସିଛୁ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ, ତେଣୁ ଏ ବର୍ଷ ଆଉ ଟିକେ ଟିକେ ନୂଆ ନୂଆ ସେଥିରେ ଏଡନ୍ ହେଇଛି। ତ ବହୁତ ଇଣ୍ଟରେଷ୍ଟିଂ ଗେମ୍ ବିଷୟରେ ଆଉ କ'ଣ କହିବି, ବଢ଼ିଆ ଖେଳିଲେ। ସତ କଥା, ରୂପା ମ୍ୟାଡ଼ାମଙ୍କ କଥା ଭାଇନା ଯେମିତି କହିଲେ, ସେ ଷ୍ଟାର୍ଟିଂରୁ ସେ ମେଜରମେଣ୍ଟଟା ଜାଣିଗଲେ ଯେ କ'ଣ କଲେ, କେତିକି ଡ୍ରପ୍ କଲେ ସେଟା ଯାଇକି ଇନ୍ ହେବ। ତ ଦିମାଗ ଲଗେଇଦେଲେ ବୋଲି ସେ ଆଗୁଆ ପଳେଇଗଲେ। ଆଉ ବହୁତ ବଢ଼ିଆ ଲାଗିଲା, ସମସ୍ତେ ବଢ଼ିଆ ଚେଷ୍ଟା କରିଛନ୍ତି। Thank you.
Thank you, thank you so much. ଆପଣମାନେ ବି ବହୁତ ହି ବଢ଼ିଆ ଖେଳିଲେ। ଆପଣ ଚାରିଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ଯାଇକି ବସିଯାଆନ୍ତୁ। ଦର୍ଶକ ବନ୍ଧୁ, ଅଧ୍ୟାୟ ଦେଖିଲେ ଏଇ ଭଲ ପାଇବା ସହିତ ଏଇ ମଞ୍ଚରେ, ଏଇ ସିଜନରେ ଏବଂ ସେକେଣ୍ଡ ଗାଲା ରାଉଣ୍ଡରେ ଗୋଟେ ନୂଆ ଅଧ୍ୟାୟରେ ପୁଣି ଫେରିବୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଭଲ ପାଇବାର ସହିତ ବିଦାୟ ଦିଅନ୍ତୁ। Dazzler Sampoorna Lakshmi season 5 health partner Lion Date Syrup, special partner Bharat Masala, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
Music partner Siddharth music. ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲକୁ। ରହୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।